250 रुपया, 65 रुपया।
ये कर दे, आधा किलो अलग कर दे।
अलग है।
वो छोटे।
100 रुपये दे दीजिएगा।
100 रुपये नहीं, 100 रुपये का नहीं।
80 रुपये।
କିଲେ 50 ଦି ଭାଗ କରିବା ଆଉ ନାହିଁ। ଏଟା ଯିଏ କାଟି ତାର ଦେଇଦେବୁ, ଦି ଭାଗ ହବ।
1 किलो 1200 500 कर दो।
250।
କରିବ।
2.5 କିଲୋ ଗୋଟେ ଅନ୍ଦାଜରେ କରିଦେବୁ ତାର।
ହଁ।
2.5 କିଲୋ ଏଇ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଉ ଆଶା କରୁଛି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ଆଉ ମୁଁ ଏକ ପ୍ରକାର ଭଲରେ ଅଛି। ଆସି ଟାଇମ୍ ହେଇଗଲାଣି, ଆସି 10ଟା ବାଜିଗଲାଣି। ଆଉ ମୁଁ ଏବେ ଟିକେ ଯାଇଥିଲି। ଆଜି ହେଲା ବୁଧବାର, କାଲି ହେଲା ଲାଷ୍ଟ ପାଳି, ମାନେ ଗୁରୁବାର ଆମର କାଲି ଲାଷ୍ଟ ପାଳି ମାଣବସା। କାଲି ଗାଁରେ ସବୁ ମାଣ ବସିବ। ହେଇଗଲା ପାଠ ଯା। ଆଉ କାଲି ହେଉଛି ଗୁରୁବାର ଲାଷ୍ଟ ପାଳି ମାଣବସା। ଆଉ ଆଜି ବହୁତ ସାରା କାମ, ବୁଧବାର ଯେହେତୁ ଆଜି ବହୁତ ସାରା କାମ, ମାନେ ଜାଣି ତ ଗୁରୁବାର କାମ ସବୁ ଲାଗିବ। ତାପରେ ହେଉଛି ଏତେ କାମ ଭିତରେ ବି ଟିକେ ଆଇଁଷ ନହେଲେ ବି ହେଉନି। ଏଇନା ଯାଇ ଆଇଁଷ ଟିକେ ଆଣିଲେ ଛୁଆମାନଙ୍କର ଟିକେ ଆଇଁଷଟା ନହେଲେ ହେବନି। କ'ଣ କରିବା, ବୁଧବାର ହେଲା ମାନେ ଆଇଁଷ ନହେଲେ ହେବନି। ଆଉ ଦେଖନ୍ତୁ, ମୋ ଠାକୁର ଷ୍ଟାଣ୍ଡ ମୁଁ ସେପଟେ ବାଡ଼େଇ ଦେଇଛି। ତଳେ ଥୁଆ ହେଇଥିଲେ ଠାକୁରେ, ଏ ଷ୍ଟାଣ୍ଡ ବାଡ଼େଇକିରି ମୁଁ ଉପରକୁ ନେଇଯାଇଛି ଷ୍ଟାଣ୍ଡଟା। ଆଉ ମୋର ଏଇଠି ଠାକୁରଙ୍କ ବର୍ତ୍ତନ ସବୁ ଥୁଆ ହେଇଛି। ଆଉ ଏଠି ପୂଜା ଜିନିଷ ସବୁ ମୁଁ ରଖିଛି। ଗୋଟେ ଷ୍ଟାଣ୍ଡଟା ଆଣିଲେ ମୁଁ ତାପରେ ସବୁ ଥୋଇବି, ସେମିତି ଥୋଇଛି ମୁଁ। ଗଲେ କେବେ କେତେବେଳେ ଗଲେ ମାର୍କେଟ ଗଲେ ଆଣିବି। ଆଉ ନନଭେଜ୍ ମୁଁ ଆଣିଲି ଆଜି ବୁଧବାର ଯେହେତୁ ନନଭେଜ୍ ଆଣିଲି ଆଜି। କଙ୍କଡ଼ାଟା ଥିଲା, ଛୁଆମାନେ, ମୋ ପୁଅର ଝିଅର କଙ୍କଡ଼ାଟା ବହୁତ ଫେଭରେଟ୍, ସମସ୍ତେ ବି ଭଲ ପାଆନ୍ତି ଆମ ଘରେ ଖାଇବା ପାଇଁ। ଆଉ ଚୁନା ମାଛଟା ମୁଁ ଆଣିଛି। ଚୁନା ମାଛଟା ମୁଁ ଅଳ୍ପ ଆଣିଛି। ମୁଁ ତାର କେମିତି ମୁଁ ଚୁନା ମାଛର ରେସିପିଟା ଆପଣମାନଙ୍କୁ ଯେମିତି ହେଲେ ଦେବି, କେମିତି କରିଛି କ'ଣ। ସବୁବେଳେ ତ ଭାଜେ, ଆଜି ଗୋଟେ ଅଲଗା ପ୍ରଣାଳୀରେ କରିବି ବୋଲି ଭାବୁଛି। ଆଉ ଯଦି ମୁଁ ସେମିତି ଅଲଗା ପ୍ରଣାଳୀରେ କଲି, ଭାବୁଛି ତ କରିବି ବୋଲିକିରି, ଆଉ ଯଦି କଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଚାଲନ୍ତୁ, ମୁଁ କଙ୍କଡ଼ାଟା କ୍ଲିନ୍ କରିଦେଇଛି। ସେ ମୁଁ ଆଣିଲି ଯେତେବେଳେ କଙ୍କଡ଼ାଟା ସେଇଠି ତ କ୍ଲିନ୍ କରିଦେଇଥିଲି। ଆଉ ଏଇଟା ଆମେ ଘରେ କଙ୍କଡ଼ା ଆସିଲେ ଆମେ ଘରେ ସିଝେଇକିରି ୟାକୁ ସବୁ ବାହାର କରୁ, ଆର ସବୁ ଖୋଳପା ବାହାର କରୁ। କିନ୍ତୁ ସିଏ କଞ୍ଚାରେ ମୁଁ ସେଇଠି ସିଏ କହିଲେ, ସେ ମଉସା କହିଲେ ମୁଁ ସଫା କରିଦେବି ବୋଲି। ମୁଁ କହିଲି ସଫା କରିକି ଦେଇଦିଅ, ସଫା କରିଦେଲେ। ଆଉ ଚୁନା ମାଛଟା ଦେଖନ୍ତୁ ଆପଣମାନେ, ଚୁନା ମାଛଟା ଆଜି ମୁଁ କରିବି, ଅଲଗା ପ୍ରଣାଳୀରେ କରିବି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଏବେ କହିବିନି। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବି। 10ଟା ବାଜିଲାଣି, ଭାତ ହେବ, ଡାଲି ହେବ, ଆଉ କଙ୍କଡ଼ା ତରକାରୀ ହେବ, ଚୁନା ମାଛଟା କରିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ ଆସିଲି ଏରି କିଚେନକୁ। ମାଛ ଆଉ ସୋରିଷ ମସଲା। ସୋରିଷ ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ, ଟମାଟୋ, ଆଉ କିଛି ଜିରା, କିଛି ସୋରିଷ, କଞ୍ଚା ଲଙ୍କା ମୁଁ ପକେଇଛି ଯୋଡ଼େ। ଆଉ ଆ ଦେହରେ ଗୁଣ୍ଡ ମସଲାରେ ମୁଁ ନେବି ହଳଦୀ ପାଉଡ଼ର ନେବି, ଆଉ ଲଙ୍କା ପାଉଡ଼ର ଟିକେ ନେବି, ଆଉ ଲେମ୍ବୁଟା ମୁଁ ଅଳ୍ପ ଚିରୁଡ଼ାଏ ଲେମ୍ବୁ ମୁଁ ଚୁପୁଡ଼ିବି, କାହିଁକିନା ଟମାଟର ମୁଁ ଯେତେବେଳେ ଗୋଟେ ପକେଇଛି, ବେଶୀ ଖଟା ହେଇଗଲେ ବି ଭଲ ଲାଗିବନି। ଆଉ ଦେଖନ୍ତୁ, ୟାକୁ ସବୁ ମ୍ୟାରିନେଟ୍ କରିକିରି ମୁଁ ଅଧଘଣ୍ଟା ପାଇଁ, ଅଧଘଣ୍ଟା କି 20 ମିନିଟ୍ ପାଇଁ ମୁଁ ରଖିଦେବି। 20 ମିନିଟ୍ ପରେ ମୁଁ ତାକୁ କ୍ୟାବେଜ୍ ପତ୍ର ଦିହରେ, ଆଉ ସୋରିଷ ତେଲଟା ଦେଖନ୍ତୁ ମୁଁ ଦେଲି, ଆଉ କଞ୍ଚା ସୋରିଷ ତେଲ। ତାପରେ ହେଉଛି ମୁଁ ଦେବି ବି କଡ଼ାଇ ଦିହରେ ବି ଦେବି ସୋରିଷ ତେଲ, ଯେଉଁ କଡ଼େଇଟା ମୁଁ ବସେଇବି, ଆଉ କଡ଼େଇ ଦିହରେ ବି ଦେବି ସୋରିଷ ତେଲ। ଆଉ ଦେଖନ୍ତୁ, କ୍ୟାବେଜ୍ ପତ୍ର ଦିହରେ ମୁଁ ତାକୁ କରିବି, କାହିଁକିନା ମୋ ପାଖରେ କଦଳୀ ପତ୍ର ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ କ୍ୟାବେଜ୍ ପତ୍ର ଦିହରେ କରିକିରି ତାକୁ ବାନ୍ଧିକିରି ଦେଇଛି। ଏଇଟା ହୁଏ କି ନ ହୁଏ ମୁଁ ଜାଣିନି, ଏଇଟା ମୋ ପାଖରେ ଯେତିକି ଥିଲା ମୁଁ ସେତିକି ହିଁ କରିଛି। ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ମୋର ହେଇଗଲାଣି ଆସି 20-25 ମିନିଟ୍ ପାଖାପାଖି ହେଇଯାଇଥିଲା ମୋର। ଆଉ ଏବେ ଦେଇକିରି ବାନ୍ଧିକିରି ତାକୁ କଡ଼େଇ ଦିହରେ ଦେଇଦେବି। ଆଉ ଭିଡ଼ିଓଟିକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଦେବେ। ଆଉ ମାନେ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ସମସ୍ତେ ଆମେ ଟିକେ ଟିକେ ବି ଖାଇଛୁ। ଆଉ କଙ୍କଡ଼ା ତରକାରୀ ଯେମିତି କହିଥିଲି, କଙ୍କଡ଼ା ତରକାରୀ ବି କରିବି। ଆଉ ଏଇଠି ଦେଖନ୍ତୁ, ଆଉ କ'ଣ ବା କହିବି ମୁଁ, ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ମୁଁ ଏଇଟା ବାନ୍ଧିକିରି ଏଇନା କଡ଼େଇ ଦେହରେ ଥୋଇବି। ଆଜି ଯେହେତୁ ବୁଧବାର, ବହୁତ କାମ, ତେଣୁ କପଡ଼ା ସଫାସଫି ସେଗୁଡ଼ା ସବୁ ମୁଁ କରିକିରି ଶୁଖେଇ ଦେଇଦେଇଛି। ଆଉ ଆସି 4-5ଟା ବେଡ଼ସିଟ୍ ମୁଁ ଖାଲି ଏକା ସଫା କରିଛି। ତାପରେ ଡେଲି ୟୁଜ୍ କପଡ଼ା ସେଗୁଡ଼ା ସବୁ ଶୁଖିଆ ଶୁଖି ହେଇଛି। ଇଏ କାମ ଭିତରେ, ମାନେ ଗୁରୁବାରର କାମ ଭିତରେ ନନଭେଜ୍ ନହେଲେ ହେଉନି। ଛୁଆମାନଙ୍କର କ'ଣ, ବଡ଼ ଛୁଆ କ'ଣ, ସମସ୍ତେ। ଆଉ ଦେଖନ୍ତୁ, ଯିଏ ତ ଆଇଁଷ ଖାଇବା ଯାହାର ଅଭ୍ୟାସ, ସିଏ ଆଉ ତ ଛାଡ଼ି ପାରିବେନି ନା। ଗୁରୁବାର ହଉ, ଯାହା ହଉ, କାମ ତ ଲାଗିବ। ଦେଖନ୍ତୁ, ମୁଁ ଏବେ କଡ଼େଇ ତାତିଗଲାଣି ଆସି, ଆଉ ମୁଁ ଏଇଟା ଦେଲି। ତ ଏବେ ଘୋଡ଼େଇ ଦେଲି। ଆ ଦେହରେ ମୁଁ ଭାଜି ଦେଇଥିଲି ବି ଅଳ୍ପ କିଛି ମାଛ ମୁଁ ଭାଜିକିରି ରଖିଦେଇଥିଲି।
ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଏବେ ଟାଇମ୍ ହେଇଗଲାଣି 12:30, 1 ବାଜିବ। ଆଉ ମୋର ରୋଷେଇଟା ଅଲରେଡ଼ି ସରିଲାଣି। ଏମିତି କହିଥିଲି ମାଛର ପତ୍ର ପୋଡ଼ା।
ଏମିତି ହାଲକା ବାଗରେ ତେଲ ଦେଇକିରି ମୁଁ ତାକୁ ଏବେ ଘୋଡ଼େଇ ଦେବି।
ଆଜି ବହୁତ ସାରା କାମ ସରୁନି। ଆଉ ଏମାନଙ୍କର ନନଭେଜ୍ ନହେଲେ ହେଉନି। ଛୁଆମାନେ ବହୁତ ଇଏ କରନ୍ତି ଖାଇବା ପାଇଁ, ମୋ ପୁଅଟା ତ ବେଶୀ।
ତାପରେ ସେପଟେ ମୁଁ
ଆଉ ନନଭେଜ୍ ହେଲେ ହିଁ ସେ ତା ଟିକେ ଭଲ, ନହେଲେ ନାହିଁ।
ବାଲକୋନି କପଡ଼ା ମୁଁ ଯେମିତି କହିଥିଲି ଆଉ ଅଳ୍ପ କିଛି ଥିଲା, ମୁଁ ତାକୁ ଶୁଖାଇକିରି ପଳେଇ ଆସିଲି।
ଆଉ ସେଥିପାଇଁ ବି ତା ଲାଗି ବି ଆଣିବା କଥା, ନହେଲେ ଇଏ ଯେଉଁ କାମ ଟାଇମ୍ରେ ଇଏ ନନଭେଜ୍ ଆଣିକିରି ଇଏ ଗୁରୁବାର କାମକୁ ନା ବହୁତ ଇଏ ହଇରାଣ ଲାଗୁଛି। ଆଉ ଚାଲନ୍ତୁ, ମୁଁ ତରକାରୀ ଅଲରେଡ଼ି କରିସାରିଲି। କଙ୍କଡ଼ା ତରକାରୀଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନି, କାହିଁକିନା ଜଲ୍ଦି ଜଲ୍ଦି ଥିଲି, ବହୁତ କାମ, ବହୁତ କପଡ଼ା ସଫା ହେଇଛି ମୋର। 5-6 ଖଣ୍ଡ ବେଡ଼ସିଟ୍ ନା ସବୁ ସଫା କରିଛି। ଆଉ ଇଏ ଡେଲି ୟୁଜ୍ କପଡ଼ା ଗୁଡ଼ା ସବୁ ଯାକ ମୁଁ ସଫା କରିଛି। ତାକୁ ଏବେ ଫୋଲ୍ଡ କରି ମୁଁ ତାକୁ ଥୋଇ ଦେଇଛି ଖଟ ଉପରେ। ଆଉ ଏବେ ଖାଇବାକୁ ଯିବୁ, ଦିଅର ଆସିଲେଣି ଖାଇବାକୁ। ମାଛର ପତ୍ର ପୋଡ଼ା କେମିତି କରିଛି, ଏମିତି ଖାଇନି, ସେମିତି ଘୋଡ଼ିଆ ଥୁଆ ହେଇଛି। ଟିକେ ଏଇନା ଗରମ କରିବି। ଆଉ ମାଛର ପତ୍ର ପୋଡ଼ାଟା କେମିତି କ'ଣ ହେଇଛି, ଖାଇକିରି ଆପଣମାନଙ୍କୁ ଜଣେଇବି। ଆଉ ଚାଲନ୍ତୁ ଦେଖିବା ମୋର କେମିତି ହେଇଛି ମାଛର ପତ୍ର ପୋଡ଼ା। ଆଉ ଖାଇବା ଟାଇମ୍ ହେଇଗଲାଣି, ଆଉ ଚାଲନ୍ତୁ।
ଦେଖନ୍ତୁ, ମୁଁ ଯେମିତି କପଡ଼ା କହୁଥିଲି, ୟାକୁ ଯେତିକି ବେଡ଼ସିଟ୍ ମୋର ଶୁଖିଥିଲା ତାକୁ ଫୋଲ୍ଡ କରି ରଖିଦେଲି। ଏବେ କିଚେନ୍କୁ ଯିବି। ଆଉ କଙ୍କଡ଼ା ତରକାରୀଟା ଦେଖନ୍ତୁ, ମୁଁ କରିଦେଇଛି, ସରିଲାଣି ସବୁ ମୋର ସରିଗଲାଣି ଆସି। ଏବେ ଲଞ୍ଚ କରିବା ଟାଇମ୍ ହେଇଗଲାଣି। ଆମେ ସମସ୍ତେ ଏବେ ଲଞ୍ଚ କରିବୁ।
ହାଇ ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲାଣି 8:20, 8:20 ହେଇଗଲାଣି।
ଖାଇବା ପିଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆମର। ଆଉ ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଗଲାଣି।
ଆଉ ଆଜି ହେଲା, କାଲି ହେଲା ଗୁରୁବାର, ଆଜି ହେଲା ବୁଧବାର।
1:30 ହେଇଯାଇଥିଲା, ଗୋଟେ ସାଢ଼େ ଗୋଟେ ହେଇଯାଇଥିଲା।
ଆଉ ବୁଧବାରରେ ଯେତେ କାମ ସବୁ ଚିତା ଦିଆ ଫ୍ରଣ୍ଟ ସରିଲା, ସବୁ ସିଡ଼ି ତକ ସବୁ ଚିତା ଦିଆ ହେଇଗଲା, ଘର ସବୁ କ୍ଲିନ୍ ହେଇଯାଇଛି।
ବହୁତ ବଢ଼ିଆ ଲାଗୁଥିଲା ଇଏ ଚୁନା ମାଛର ପତ୍ର ପୋଡ଼ାଟା ବି ବହୁତ ଟେଷ୍ଟ ଲାଗୁଥିଲା। ଆଉ ଦେଖନ୍ତୁ, ତାପରେ ହେଉଛି ଇଭିନିଂରେ ହେଇଯିବ ଆମର ଚିତା ପଡ଼ିବ, ବହୁତ କାମ।
କେବଳ ମୁଁ ଖାଇବା ଇଏ ଡିନରଟା ବନେଇବି। ଲଞ୍ଚରେ ଯେଉଁ ବନେଇଥିଲି ତରକାରୀ ଟିକେ ଅଛି, ପୁଅ ଖାଇଦେବ।
ଆଉ ଚିତା ତ ଦେବି।
ଆଉ ଡିନରଟା ମୁଁ ବନେଇବି, ରୁଟି କରିବି, ଆଉ କ'ଣ କ'ଣ ଭଜା କି ଯାହା ହେଲେ କରିବି, କ୍ଷୀର ରୁଟି ଖାଇବେ।
ଆଜି ଯେହେତୁ ବୁଧବାର, କାଲି ଗୁରୁବାର, ମାର୍ଗଶିର ମାସ ଲାଷ୍ଟ ଗୁରୁବାର।
ଆଉ ମୋର ଆଜି କାଲି ଗୁରୁବାର ପାଇଁ ମୋର ସବୁ ପରିବା ଆସିଯାଇଛି।
ଆଉ ସବୁ ସବୁ ଚିତା ପଡ଼ିବ, ଚିତା ବି ଦେଉଛି, ତଳୁ ଉପରକୁ ଚିତା ପକେଇକି ଆସିଛି। ଦେଖନ୍ତୁ।
ପରିବାରେ ମୋର ଅଛି, ମୋର ଗୁରୁବାର ପାଇଁ ସବୁ ଆସିଗଲା। ଦେଖାଇ ଦେଉଛି। ମୂଳା,
କୋବି, ବନ୍ଧାକୋବି,
ମୋର ଗୁରୁବାର ପାଇଁ ସବୁ ଆସିଗଲା।
ବାଇଗଣ,
କାଲି ଗୁରୁବାର। ଆଉ ବାଇଗଣ,
କହିବାକୁ ଗଲେ ରାତି ସରିଲାଣି, କେବଳ ଖାଲି ଡିନରରେ ଯାହା ବନିବ, ଆଉ କିଛି କାମ ନାହିଁ। ସବୁ କ୍ଲିନ୍ କରିଦେଇଛି।